31 ଭିତରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସରିଲା ଖାତା ଦେଖା, ଟାବୁଲେସନ ଆରମ୍ଭ। ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଯୁକ୍ତ ଦୁଇ ଖାତା ଦେଖା ନେଇ ରହିଛି ସମସ୍ୟା। ବଢ଼ି ବଢ଼ି ଯାଉଛି କରୋନା ମୃତ୍ୟୁ। ରାଜ୍ୟରେ ଗଲା ଆଉ 6 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। 24 ଘଣ୍ଟାରେ 616 ପଜିଟିଭ। ଚିନ୍ତା ବଢ଼ାଉଛି ଲୋକାଲ କଣ୍ଟାକ୍ଟ କେସ୍। ପୁଣି 201 ମାମଲା ଚିହ୍ନଟ। ଦେଶରେ କରୋନା ଟେନସନ। 23,000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 500 ଜୀବନ। ଗୋଟିଏ ଦିନରେ 28,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା 2.5 ଲକ୍ଷରୁ ଅଧିକ। କଣ ହେବ ରାଜସ୍ଥାନ ରାଜନୀତି? କଂଗ୍ରେସ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ବୈଠକ ଜାରି। 90 ବିଧାୟକ ଥିବା ସୂଚନା ଦାବି। ଏପଟେ ବିଜେପିରେ ଯୋଗଦେବା ଖବରକୁ ସଚିନ ପାଇଲଟଙ୍କ ଖଣ୍ଡନ। କଳାହାଣ୍ଡିରୁ କୋଟି କୋଟି ଟଙ୍କାର ରତ୍ନପଥର ଜବତ। ଜୁନାଗଡ଼ ପଳାସ ଗାଁରୁ ବେଆଇନ ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ରୁବି ପନ୍ନା ଭଳି 3 କ୍ୱିଣ୍ଟାଲ ଷ୍ଟୋନ୍ ଜବତ। ଅଭିଯୁକ୍ତ ସୁଜିତ ମେହେର ଗିରଫ। କେରଳ ପଦ୍ମନାଭ ମନ୍ଦିର ପରିଚାଳନା କରିବେ ରାଜପରିବାର। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ମନ୍ଦିର ପରିଚାଳନା ନେଇ ଚାଲିଥିଲା ବିବାଦ।